ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେକୃଷ୍ଣ।
କଳିଙ୍ଗ ସମ୍ରାଟ ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ ଆଉ ଦ୍ୱାପର ଯୁଗର ଏ ହେଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। ହେଲେ ଧ୍ୟାନ ଦେବେ, କାହିଁକିନା ପରେ ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟରେ। ମହାମନ୍ତ୍ରୀ, ସତ୍ୟ ନା ମିଥ୍ୟା?
ମହାରାଜ,
କାଳେ ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ମାନେ ମହାରାଜ। ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏଇ ରଙ୍ଗମହଲକୁ। ସେ ଦାୟିତ୍ୱ ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ ମହାରାଜ। ଓଡ଼ିଆରେ ବକ୍ତବ୍ୟ ପ୍ରକାଶ କରନ୍ତୁ ମନ୍ତ୍ରୀ ମହୋଦୟ।
ମହାରାଜ କଂସଙ୍କର ଜୟ ହେଉ। ଆଜିର ଏ ଧନୁଯାତ୍ରା କାର୍ଯ୍ୟକ୍ରମରେ କଂସ ମହାରାଜଙ୍କର ଦରବାରରେ କଂସ ମହାରାଜ ଭୂମିକାରେ ଥିବା ଶ୍ରୀଯୁକ୍ତ ସୁଶୀଲ ମେହେର ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ଶରତ ଗଡ଼ତିଆ ମହୋଦୟ, ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ, ଜିଲ୍ଲାପାଳ ବରଗଡ଼ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ବରଗଡ଼ ପ୍ରହ୍ଲାଦ ସ୍ୱାଇଁ ମୀନା, IPS ପ୍ରୋବେସନର କମଲ ଗର୍ଗ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ଶତପଥୀ ମହୋଦୟ, ମୋର ପ୍ରିୟ ସମସ୍ତ ବରଗଡ଼ବାସୀ, ଉପସ୍ଥିତ ଜନତା ଜନାର୍ଦ୍ଦନ, ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ସମକୁ ମୋର ଜୁହାର। ବିଶ୍ୱରେ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଥିବା କଂସ ମହାରାଜ ଆରୁ ସମଗ୍ର ମଥୁରା ନଗରବାସୀକେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। କଳା, ସଂସ୍କୃତି ଏବଂ ପରମ୍ପରା ଏ ଭାରତୀୟ ସଭ୍ୟତାର ଏକ ଅଭିନ୍ନ ଅଙ୍ଗ। ଏହି ଅସୀମିତ ଭାରତୀୟ କଳା ସଂସ୍କୃତିର ଏକ ଦିଗ ହେଉଛି ଲୋକକଳା, ଲୋକନୃତ୍ୟ ଏବଂ ଲୋକସଙ୍ଗୀତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଲୋକକଳା ଏବଂ ଲୋକନୃତ୍ୟର ମଧୁର ମୂର୍ଚ୍ଛନା। ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଏ ମଥୁରା ନଗରୀକୁ ଆସିଲି, ଭବ୍ୟ ସ୍ୱାଗତ ମହାରାଜ କଂସଙ୍କର ଦ୍ୱାରା ଯେତେବେଳେ କରାଗଲା, ଅତିଥି ଭବନରୁ ଇଏ ମଥୁରା ନଗରୀର ଏ ରାଜମହଲକୁ ଆସିବା ମଧ୍ୟରେ ଅନେକ ସମସ୍ତ ପ୍ରଜା ଭାଇ ଭଉଣୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ଡାଲଖାଇ, ରସଲକେଳି, ମାଇଲି ଯୋଡ଼ି, ନଚନିଆ, ଦଣ୍ଡଘୁମୁରା, ଢାପ, କରମା, ଘୁମୁରା, ଦୁଲଦୁଲି ପରି ଲୋକନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ଆମର ସମୃଦ୍ଧ କଳାକାର ଭାଇ ଭଉଣୀମାନେ ସ୍ୱାଗତ କଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏହି ଲୋକକଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ। ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉତ୍ସାହ ଉଦ୍ଦୀପନା ଆଲୋକର ବର୍ଣ୍ଣାଳୀ ଆଉ ନୃତ୍ୟ ସଙ୍ଗୀତ ମଧ୍ୟରେ ଆପଣମାନଙ୍କର ଭଳି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅନନ୍ୟ ପ୍ରେମମୟ ଏବଂ ସାତ୍ତ୍ୱିକ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ବୃନ୍ଦାବନରେ ଯମୁନା, କୁଞ୍ଜବନରେ ଗୋପୀଙ୍କ ସହ ଲୀଳାଖେଳାକୁ ନେଇ ଭାରତୀୟ ସାହିତ୍ୟରେ ଅନେକ କାହାଣୀ, କବିତା, ଲୋକକଥା ଲେଖାଯାଇଛି। ଶ୍ରୀକୃଷ୍ଣଙ୍କର ଖେଳା ମଧ୍ୟରୁ ତାଙ୍କର ମଥୁରା ଯାତ୍ରା ମଥୁରାବାସୀ, ବିଶେଷ ଭାବେ ଗୋପାଙ୍ଗନାଙ୍କୁ ସବୁଠାରୁ ଅଧିକ ବ୍ୟଥିତ କରିଥିଲା। କିନ୍ତୁ ଏହା ଥିଲା ବିଧିର ବିଧାନ। ଭଗବାନ ନିଜ ଧର୍ମର ସୁରକ୍ଷା ପାଇଁ ଧରାପୃଷ୍ଠରେ ଅବତରଣ ହୋଇଥାନ୍ତି। କେତେବେଳେ ମତ୍ସ୍ୟ ରୂପରେ ତ କେତେବେଳେ ବରାହ ରୂପରେ ତ କେତେବେଳେ ପ୍ରଭୁ ନରସିଂହ ରୂପରେ। ରାମ ଅବତାରରେ ଦୁଷ୍ଟ ରାବଣକୁ ସଂହାର କରିବା ପାଇଁ ବନବାସ ଦଣ୍ଡ ଭୋଗିଥିଲେ ତ ଦ୍ୱାପର ଯୁଗରେ ଦୁଷ୍ଟ ନିବାରଣ କରି ପୁନର୍ବାର ଧର୍ମ ପ୍ରତିଷ୍ଠା କରିବାକୁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନୀ ନେଇ ଅନେକ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ଭଳି ଅନେକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ ହେଇଛି ଆଉ ବର୍ତ୍ତମାନ ବି ଅନେକ ଜାଗାରେ ଅନୁଷ୍ଠିତ ମଧ୍ୟ ହେଉଛି। କିନ୍ତୁ ମୁଁ ଗର୍ବର ସହ କହିବି ଯେ ଇଏ ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ସବୁଠାରୁ ଅନନ୍ୟ ଏବଂ ଅଲଗା। ଏହି ଧନୁଯାତ୍ରା ସମୟରେ ସମଗ୍ର ବରଗଡ଼ ଜିଲ୍ଲା କୃଷ୍ଣ ପ୍ରେମରେ ହଜିଯାଏ। ପିଲାଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଜୀବନ ସୁବିଧା ଅସୁବିଧା, ଟେନସନକୁ ଭୁଲିଯାଇ କଂସ ମହାରାଜଙ୍କର ପ୍ରଜା ହୋଇଥାନ୍ତି। ବରଗଡ଼ର ସୃଷ୍ଟି ହୁଏ ମଥୁରା ନଗରୀ ଏବଂ ବୃନ୍ଦାବନ ଆଉ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ନିଜକୁ ହଜାଇ ଦେଇ ଆପଣମାନେ ସମସ୍ତେ ପରମ ଆନନ୍ଦ ଓ ପରମ ସୌଭାଗ୍ୟ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏଣୁ ଧନୁଯାତ୍ରା ହେଉଛି ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ନିଦର୍ଶନ। ଏଠି ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ତପସ୍ୟା କରିଥାନ୍ତି। ଜୀବନର ସମସ୍ତ ସମୟ ଧ୍ୟାନ, ଈଶ୍ୱର ଭକ୍ତିରେ ସେମାନେ ମଧ୍ୟ ବିତେଇଥାନ୍ତି। କିନ୍ତୁ ବୃନ୍ଦାବନରେ ଗୋପୀମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କ ସହିତ ସମୟ କାଟୁଥିଲେ, ଥଟ୍ଟା ମଜା ହେଉଥିଲେ ଏବଂ କୃଷ୍ଣଙ୍କ ବାଲ୍ୟକାଳ ପୁରା ଗୋପୀମାନଙ୍କର ସହିତ ହିଁ କଟିଥିଲା। ଅନେକ କହନ୍ତି ଯେ ମୁନି ଋଷିମାନେ ଭଗବାନଙ୍କର ସାକ୍ଷାତ ପାଇବା ପାଇଁ ଗୋପୀମାନଙ୍କର ରୂପରେ ସେମାନେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗ ଆଉ ନାହିଁ, କିନ୍ତୁ ଏହି ବରଗଡ଼ ସହରରେ ଏଠି ଗୋପପୁର ଅଛି, ମଥୁରା ବି ଅଛି, ଶ୍ରୀକୃଷ୍ଣ ବି ଏଠି ଅଛନ୍ତି ଆଉ ମହାରାଜ କଂସ ମଧ୍ୟ ଏଠି ଅଛନ୍ତି। ଆଉ ଆପଣମାନେ ସମସ୍ତେ ମଥୁରା ନଗରୀର ପ୍ରଜା ହିସାବରେ ମଧ୍ୟ ଇଏ 11 ଦିନ ଧରି ଚାଲିଥିବା ଧନୁ ମହାଯାତ୍ରାର, ଧନୁ ମହୋତ୍ସବର ଆପଣମାନେ ସମସ୍ତେ ପ୍ରଜା ହିସାବରେ ଆଜି କାମ କରୁଛନ୍ତି, ପ୍ରଜା ହିସାବରେ ଆଜି ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ସମସ୍ତଙ୍କୁ ଆଜି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହା କେବଳ ବରଗଡ଼ରେ ନୁହଁ କି ପଶ୍ଚିମ ଓଡ଼ିଶାରେ ନୁହଁ କି ଓଡ଼ିଶାରେ ନୁହଁ, ଆଉ କେବଳ ଭାରତ ବର୍ଷରେ ମଧ୍ୟ ନୁହଁ, ବିଶ୍ୱରେ ଅନେକ ଜାଗାରୁ ଅନେକ ଲୋକଙ୍କର ପାଖରୁ କୋଣ ଅନୁକୋଣରୁ ଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥାଏ ଏବଂ ସେମାନେ ଏ ବରଗଡ଼କୁ ଆସିଥାନ୍ତି। ବରଗଡ଼ ସଂସ୍କୃତିର ଦିବ୍ୟ ଅନୁଭବ ନେଇକରି ଦୀର୍ଘ 11 ଦିନ ଧରିକରି ଏ ଉତ୍ସବରେ ଭାଗ ନେଇ ସେମାନେ ମଧ୍ୟ ଫେରିଥାନ୍ତି। ଆଉ ଏହା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏଭଳି ଏକ ଉତ୍ସବ ନିଆରା। ଆଜି ଏଠି 200ରୁ ଅଧିକ ସ୍କ୍ରିପ୍ଟ ବିନା, ଯେଉଁ ହସ୍ତଲିପି ବା ସ୍କ୍ରିପ୍ଟ ବିନା 22ରୁ ଅଧିକ ମଞ୍ଚରେ କଳାକାରମାନଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏଥିରେ 250ରୁ ଅଧିକ ଜିଲ୍ଲା, ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ଅଭିନୟ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୁଏ। ଆଉ 15 ଲକ୍ଷରୁ ଅଧିକ ଲୋକ ଅନନ୍ୟ ଉତ୍ସବକୁ 11 ଦିନ ଧରିକରି ଏଠି ଆସୁଛନ୍ତି। ଆଜି ଏ ରଙ୍ଗମଞ୍ଚରେ ଶ୍ରୀଲଙ୍କାର ଏକ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ରଖିବେ। ତେଣୁ ନିଶ୍ଚିତ ଭାବରେ ଏ ଧନୁଯାତ୍ରା ମହାରାଜ କଂସଙ୍କର ରାଜତ୍ୱର ଅନନ୍ୟ ନାଟ୍ୟ ଚିତ୍ରଣ ସହିତ ସାଂସ୍କୃତିକ ଶୋଭାଯାତ୍ରା, ରଙ୍ଗେଲି ଓ ଚିତ୍ରକଳା ପ୍ରଦର୍ଶନୀ, ଚିତ୍ରଶିଳ୍ପୀ ଶିବିର, ହସ୍ତତନ୍ତ ମେଳା, ମୀନା ବଜାର, ପଲ୍ଲୀଶ୍ରୀ ମେଳା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ସଂସ୍କୃତି ଅର୍ଥନୀତିକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଅର୍ଥନୀତିରେ ଆଜି ନିଶ୍ଚିତ ଭାବରେ ଇଏ ଜିଲ୍ଲା ମଧ୍ୟ ଅଧିକ ସମୃଦ୍ଧି ହେବା ପାଇଁ ଏ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟର ପୂରଣ ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆଜି ଇଏ ଗତ 11 ବର୍ଷର ଭାରତରେ ଏକ ଅନନ୍ୟ ବିପ୍ଳବ ସୃଷ୍ଟି ହେଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାଂସ୍କୃତିକ ରାଷ୍ଟ୍ରବାଦ ପୁନର୍ଜନ୍ମ ହୋଇଛି, ଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇଥିପାଇଁ ତ ଆଜି ଡବଲ ଇଞ୍ଜିନ୍ ସରକାରରେ ଆଜି ରାଷ୍ଟ୍ରବାଦର ପୁନର୍ଜନ୍ମ କଥା ଯେଉଁ ମୁଁ କହିଛି, ସେଥିରେ ତାଙ୍କର ମନ୍ତ୍ର ହେଉଛି ବିକାଶ ବି ବିରାସତ ବି। ତେଣୁ ନିଶ୍ଚିତ ଭାବରେ ଏଠି ବିକାଶ ହେବା ସହିତ ମଧ୍ୟ ଏ ସଂସ୍କୃତିକୁ କିଭଳି ଭାବରେ ପୁନର୍ଜାଗ୍ରତ କରିକିରି ସାଂସ୍କୃତିକ ରାଷ୍ଟ୍ରବାଦ କରିବାର ଯେଉଁ ସଂକଳ୍ପ, ତାହା ଆଜି ପୁରା ହେବା ପାଇଁ ଯାଉଛି। ଆଉ ଏ ଧନୁଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆହୁରି ଅଧିକ ମାନେ ଦିବ୍ୟ ଆଉ ଭବ୍ୟ କରିବା ପାଇଁ ଆଜି ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ, ଆଜି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଯଦି ଆମେ ଏ ସାଂସ୍କୃତିକ ରାଷ୍ଟ୍ରବାଦ କଥା କହିବା, ତାହେଲେ ଆଜି ଭାରତବର୍ଷରେ ଯଦି ଆମେ ଚିତ୍ରକୁ ଦେଖିବା, ଇଏ ପୁଣ୍ୟଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, କୁମ୍ଭ ମେଳାରେ ପ୍ରୟାଗରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଏ ଯାତ୍ରା ବିଶ୍ୱରେ ଅନନ୍ୟ। ଆଉ ତାହା ସହିତ ମଧ୍ୟ କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ, ମଥୁରା ମହାକାଳ ପରି ବିଶ୍ୱବିଖ୍ୟାତ ମନ୍ଦିରର କାୟାକଳ୍ପ, ଉତ୍ତର ଭାରତର ଚାରିଧାମର ଯାତ୍ରା ପଥର ଉନ୍ନତିକରଣ ଏ ସାଂସ୍କୃତିକ ରାଷ୍ଟ୍ରବାଦର ଏକ ପ୍ରକୃଷ୍ଟ ଉଦାହରଣ। ଆଉ ସେଇଥିପାଇଁ ତ ମୁଁ ଆଜି କହୁଛି ଯେ ନିଶ୍ଚିତ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଇଏ ବରଗଡ଼ର ଧନୁଯାତ୍ରା ମହୋତ୍ସବ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱସ୍ତରର ଇଏ ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ତେଣୁ ଆଜି ଆମକୁ ଅନେକ ସମୟରେ ଏ ସାଂସ୍କୃତିକ ରାଷ୍ଟ୍ରବାଦର ଯେଉଁ ଅନେକ ଭିନ୍ନ ଦିଗ ଗୁଡ଼ିକ ଅଛି, ତାହା ହେଉଛି ସାଂସ୍କୃତିକ ଅର୍ଥନୀତି ମଡ଼େଲ, ପ୍ରୟାଗର କୁମ୍ଭ ମେଳା, ପୁରୀର ରଥଯାତ୍ରା, ନବରାତ୍ରର ଗୁଜରାଟର ଗରବା ହେଉ ବା ମହୀଶୂରର ଇଏ ଦଶହରା ହେଉ, ଏସବୁ ପର୍ବ ଦେଶର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ପର୍ଯ୍ୟଟନର ଅଭିବୃଦ୍ଧି ହୁଏ ଏବଂ ସ୍ଥାନୀୟ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇଥାଏ। ଆଉ ଏଠି ନିଶ୍ଚିତ ଭାବରେ ଏ ଧନୁଯାତ୍ରା ମହୋତ୍ସବ ସାଂସ୍କୃତିକ ଅର୍ଥନୈତିକ ମଡେଲର ମଧ୍ୟ ଏକ ସୁନ୍ଦର ଉଦାହରଣ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଥିରେ ମୋଦିଜୀଙ୍କର ଯେଉଁ ବିକାଶ ବି ବିରାସତ ବି ମନ୍ତ୍ର ଅଛି, ସେଥିରେ ଓଡ଼ିଆ ଅସ୍ମିତାକୁ ଶାସନ ପ୍ରଶାସନରେ ଏକ ଅଭିନ୍ନ ଅଙ୍ଗ ଭାବେ ବିବେଚନା କରାଯାଉଛି। ଆମ ସରକାର ପ୍ରଥମ କ୍ୟାବିନେଟରେ ହିଁ ଆମେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମନ୍ଦିର ପାଇଁ ଦୁଇ ଗୋଟି ପ୍ରମୁଖ ନିଷ୍ପତ୍ତି ଆମ ସରକାର ନେଇଥିଲେ। ଏଥିରେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହିତ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଏବଂ ରାଜ୍ୟର ବିଭିନ୍ନ ମଠ ମନ୍ଦିରର ବିକାଶ ପାଇଁ ଆର୍ଥିକ ସହଯୋଗ ମଧ୍ୟ ଇଏ ପ୍ରଦାନ କରିବା ପରିପ୍ରେକ୍ଷୀରେ ଆମ ସରକାର ତାହାର ସବୁ କ୍ଷେତ୍ରରେ ଆଜି ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଏଠି 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯାଉଛି। ଗତ ବର୍ଷ 150 ଜଣ କଳାକାରଙ୍କୁ ଦିଆଯାଇଥିବା ପରିପ୍ରେକ୍ଷୀରେ ଏଥର 200 ଜଣଙ୍କୁ ଏ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛନ୍ତି। ଏବଂ ତାହା ସହିତ ଏ ଧନୁଯାତ୍ରା ଯେଭଳି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇବ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ କରାଯାଇଛି ଏବଂ ତାର ଅଧ୍ୟୟନ ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ଏଥିରେ ଆମ ରାଜ୍ୟ ସରକାର ସଫଳ ହେବେ। ଆଜି ନହେଲେ କାଲି ବରଗଡ଼ର ଧନୁଯାତ୍ରା ବିଶ୍ୱ ଐତିହ୍ୟ ମାନ୍ୟତା ନିଶ୍ଚିତ ଭାବରେ ହାସଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଧନୁଯାତ୍ରା ପାଇଁ ଯେଉଁ ସ୍ଥାୟୀ ରଙ୍ଗମହଲ ନିର୍ମାଣ, ଏହା ନିଶ୍ଚିତ ଭାବରେ କରାଯିବ, ଏ କଥା ମୁଁ ଆପଣମାନଙ୍କ ପାଖରେ ରଖିସାରିଛି। ସେଇଭଳି ଭାବରେ ବରଗଡ଼ ସହରର ଅନେକ ମନୋରମ ତୋରଣ ମଧ୍ୟ ଏଠି ଆପଣ ନିର୍ମାଣ କରିକରି ସାଜସଜ୍ଜା କରିଛନ୍ତି, ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଛନ୍ତି। ଆଉ ଏହି ଧନୁଯାତ୍ରା ଉପରେ ଅଧ୍ୟୟନ କରିବା ପାଇଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏହା ଉପରେ ଅଧ୍ୟୟନ କରିବେ, ରିପୋର୍ଟ ଦେବେ ଏବଂ ଉପଯୁକ୍ତ ଏହାରି ମଧ୍ୟରେ ଡକୁମେଣ୍ଟ ମଧ୍ୟ ସେ ପ୍ରଦାନ କରିବାର ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ସବୁବେଳେ ଆମ ସରକାର ଆସିବାର ଦେଢ଼ ବର୍ଷ ପୂରଣ ହେଇଯାଇଛି ଏବଂ ରାଜ୍ୟବାସୀଙ୍କୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବା ପାଇଁ, ସେମାନଙ୍କର ବିକାଶ ପଥରେ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଗୁରୁତ୍ୱ ଦେବା ସହିତ ରାଜ୍ୟର ପ୍ରତି ବର୍ଗ, ଯେଭଳି ଭାବରେ ମହିଳା, ଗରିବ, ଯୁବା, ଅନ୍ନଦାତା, ଶ୍ରମିକ, ଛୋଟ ବେପାରୀ ସମସ୍ତଙ୍କର ପାଇଁ କିଛି ନା କିଛି ଯୋଜନା ଖଞ୍ଜି ଦେଇଛନ୍ତି, ଯେଉଁଥିରେ କି ରାଜ୍ୟର ଭିତ୍ତିଭୂମି ସହିତ ଉଦ୍ୟୋଗର ବିକାଶକୁ ବି ଆମେ ତାକୁ ଯୋଡ଼ିବା ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଆଗକୁ ନେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଶିଳ୍ପ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ପ୍ରତି ଜିଲ୍ଲାରେ ଶିଳ୍ପ କେମିତି ହେବ, ତାହା ଉପରେ ମଧ୍ୟ ଆମ ସରକାର ଫୋକସ୍ କରୁଛନ୍ତି। ସେଥିପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏ ସଂସ୍କରଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ଏବଂ ସାରା ବିଶ୍ୱରୁ ଅନେକ ଇନଭେଷ୍ଟର ମାନେ ଏଥିରେ ଆସିକି ସେମାନେ 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ। 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଏଥିରେ ଗ୍ରହଣ କରାଯାଇଥିଲା, 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଏମ୍ଓୟୁ ସାଇନ୍ କରାଯାଇଥିଲା ଏବଂ 8 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଅଦ୍ୟାବଧି ତାକୁ ଉଚ୍ଚସ୍ତରୀୟ କମିଟିରେ ଅର୍ଥାତ୍ ଏଚ୍ଏଲ୍ସିରେ ଆପ୍ରୁଭ୍ କରାଯିବା ସହିତ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଯାଇଛି। ଏବଂ ଆମେ ନିଷ୍ପତ୍ତି ନେଇଛୁ, 30 ଜିଲ୍ଲାରେ ମଧ୍ୟ ଇଏ କାରଖାନା ବା ଶିଳ୍ପ ପ୍ରତିଷ୍ଠା ହେବ। ଆମର ଜିଲ୍ଲାର ଅର୍ଥାତ୍ ଇଏ ମଥୁରା ନଗରୀର ମଧ୍ୟ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଏମ୍ପ୍ଲୟି ହେବା, ଚାକିରି ପାଇବା ସୁନିଶ୍ଚିତ। ଏ କଥାକୁ ଆଗାମୀ ଦିନରେ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନ ନେଉଛୁ। ବନ୍ଧୁଗଣ, ଏଇଭଳି ଭାବରେ ଆଜି ଆମେ ଯଦି ଦେଖିବା, ତାହେଲେ ଏଥିରେ ଅନେକ କାର୍ଯ୍ୟକ୍ରମ ଆମେ ଏଥିରେ ନିଷ୍ପତ୍ତି ନେଇଛୁ ଯାହା କରିବା ପାଇଁ। ମୁଁ ଆପଣମାନଙ୍କର ପାଖରେ ମହାରାଜ କଂସଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରରେ ମଧ୍ୟ ମୁଁ ଦେଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ପ୍ରୋଜେକ୍ଟକୁ କରିବା ପାଇଁ ଆମେ ତାହାର ଆଜି ଘୋଷଣା କରିଛୁ। ଆଗାମୀ ଦିନରେ ମଧ୍ୟ ତାହାର ଶିଳାନ୍ୟାସ କରାଯିବ ଏବଂ ଏ ସମସ୍ତ ଅଭାବ ଅସୁବିଧା ଓ ସମସ୍ୟା ଯେଉଁ ଅଛି, ସର୍ବୋପରି ଏ ବରଗଡ଼ ଜିଲ୍ଲାକୁ ବା ମଥୁରା ନଗରୀକୁ ବିକାଶ କ୍ଷେତ୍ରରେ ଯେତିକି ଆଗେଇ ନେବା କଥା, ଆମ ସରକାର ତାକୁ ନିଶ୍ଚିତ ଭାବରେ କରିବେ। ତେଣୁ ନିଶ୍ଚିତ ଭାବରେ ନୂଆ ପ୍ରକଳ୍ପ ହେବ। ଜିରା ନଦୀରେ ଯେଉଁ ଯେଉଁ କଥା ମୁଁ ଆପଣମାନଙ୍କର ପାଖରେ ରଖିଛି, ଆନିକଟ ହେବ, ସରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ଏବଂ ତାହା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ସେଇଭଳି ଭାବରେ ବରଗଡ଼ ମ୍ୟୁନିସିପାଲିଟିର ହାଟପଦାଠାରେ ଭେଣ୍ଡିଂ ଜୋନ୍ କଥା, ଏଥିରେ 30 କୋଟି ଖର୍ଚ୍ଚ କରାଯିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରଖିଛି। ବରଗଡ଼ ସଦରରେ 65 କୋଟି ଟଙ୍କାର ଅଟଳ ବସଷ୍ଟାଣ୍ଡ କଥା କହିଲି ଏବଂ ଗ୍ରୀନଡୋଲାରେ ମଧ୍ୟ 150 କୋଟି ଟଙ୍କାର ଯେଉଁ ISS project, ଅନ୍ତର୍ନଦୀ ଜଳାଶୟ ନିର୍ମାଣ କଥା କହିଛି। ଏବଂ ସେଇଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆମ ସରକାର ଏ ବରଗଡ଼ ଜିଲ୍ଲା ପ୍ରତି ସ୍ୱତନ୍ତ୍ରତା ଭାବରେ ଆମର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ଆମ ସରକାର ଦୁର୍ନୀତିମୁକ୍ତ ସରକାର ହିସାବରେ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେଥିରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଏ ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ଦୁର୍ନୀତି ଏକ ପ୍ରତିବନ୍ଧକ ହୁଏ। ସେଥିପାଇଁ ଆମ ସରକାର ଏଥିରେ କାହାକୁ ଛାଡ଼ିବେ ନାହିଁ। ସେ ଏ ଆମ ରାଜ୍ୟର କେହି ପିଅନ ହୁଅନ୍ତୁ ବା ଆଇଏସ୍ ଅଫିସର ହୁଅନ୍ତୁ, ଯିଏ ଦୁର୍ନୀତି କରିବ ସେ ଜେଲ୍ ଭିତରେ ରହିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଦୃଢ଼ ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସେଇଭଳି ଭାବରେ ମୁଁ ଲମ୍ବା ସମୟ କହିବା ପାଇଁ ବେଶୀ ସମୟ ନେବି ନାହିଁ। ଏଥିରେ କଂସ ମହାରାଜାଙ୍କ ଦରବାରରୁ ରାଜ୍ୟର ସବୁ ଦୁର୍ନୀତିକର ଅଧିକାରୀଙ୍କୁ ଆଜି ମୁଁ ଏଇଠୁ ଚେତାବନୀ ଦେଉଛି, କଂସ ମହାରାଜଙ୍କ ଦରବାରରୁ ସୁଧାରି ଯାଅ, ନହେଲେ ସୁଧାରିବା ପାଇଁ ସରକାରଙ୍କ ପାଖରେ 12 ହାତିଆ ଖଣ୍ଡା ଭିଜିଲାନ୍ସ ରୂପରେ ଆଜି ଝୁଲୁଛି। କେତେବେଳେ ବି ଆପଣଙ୍କ ଉପରେ ଚୋଟ ମାରିବ, ଆଉ ସେଥିରେ ଦୁର୍ନୀତିକର ଲୋକଙ୍କୁ ନିସ୍ତାର ନାହିଁ। ମୁଁ ପୁନର୍ବାର ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଜନସେବାକୁ ଆପଣମାନେ ସମସ୍ତେ ପ୍ରାଥମିକତା ଦିଅନ୍ତୁ, ନିଜ ସେବା ପାଇଁ ନୁହଁ। ବିଶ୍ୱ ପ୍ରସିଦ୍ଧ ଏ ବରଗଡ଼ ଧନୁଯାତ୍ରାରେ ଆଜି ମହାରାଜ କଂସଙ୍କର ନିମନ୍ତ୍ରଣ କ୍ରମେ ଆଜି ମୋତେ ଆସିବାର ସୌଭାଗ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପୁଣି ଆଉ ଥରେ ମୋତେ ଆସିବାର ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ମହାରାଜା କଂସଙ୍କର ପାଇଁ, ଇଏ ମଥୁରା ନଗରୀ ପାଇଁ ଆହୁରି ଅନେକ ଅର୍ଥନୈତିକ ଉପହାର ନେଇକରି ଆସିବା ପାଇଁ ମୁଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବି କଂସ ମହାରାଜାଙ୍କର ଆଦେଶ ଅପେକ୍ଷାରେ। ଏଠି ଉପସ୍ଥିତ ଥିବା ସମସ୍ତ ଏ ମହାନଗରୀର ପ୍ରଜାମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ସମୟ ଧରି ଏଭଳି ଏକ ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମରେ ଆପଣମାନେ ଅପେକ୍ଷା କରିଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ତା ସହିତ ମଧ୍ୟ ଆପଣମାନେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶୁଣିବା ପାଇଁ ମୁଁ ସେଥିରେ ଅନ୍ତରାୟ ହେବି ନାହିଁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ମହୋତ୍ସବକୁ ଆମେ ଦୀର୍ଘ 11 ଦିନ ଧରିକିରି ପାଳନ କରିବା ପାଇଁ ଆମେ ସମସ୍ତେ ସମସ୍ତ ନିଜର କାର୍ଯ୍ୟକୁ ଛାଡ଼ି ଆଜି ଆମେ ଆନନ୍ଦ ଲାଭ କରୁଛନ୍ତି, ଖୁସି ମନାଉଛନ୍ତି। ଆଉ ଆଜି ଏ କଂସ ଦରବାରରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମୋତେ ଏ ସଭାକୁ କୁଣିଆ କରି ଡାକି ଯେନ୍ ପ୍ରକାର ଆଦର ଯତନ କରିଛନ୍, ସେଥିର୍ ଲାଗି ସମକେ ଗୁର୍ଦୁଟେ ମୋର ଧନ୍ୟବାଦ। କଂସ ମହାରାଜାଙ୍କର ଜୟ ହଉ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମହାମନ୍ତ୍ରୀ।
ମହାରାଜ।
ଏଥର ଧନୁଯାତ୍ରା ମହୋତ୍ସବର ଉପହାର ପ୍ରଦାନ କରିବ।
ମହାରାଜ।
ତ୍ରିଭୁବନ ବିଜୟୀ ମହାରାଜା କଂସ ଆସିଥିବା କଳିଙ୍ଗ ସମ୍ରାଟକୁ ରାଜଦରବାର। ବହୁତ ବହୁତ ଧନ୍ୟବାଦ।
କଳିଙ୍ଗ ସମ୍ରାଟଙ୍କର ଠାନେ ସମ୍ବର୍ଦ୍ଧିତ କରିକିରି ଆମର ମଞ୍ଚ ମଧ୍ୟ ଗର୍ବିତ। ମୁଇଁ ବର୍ତ୍ତମାନ ଅନୁରୋଧ କରମି ଶ୍ରୀଯୁକ୍ତ ଅଲେଖ ସାହୁ, ଲୋକବାଦ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ 2015 ମସିହାରେ ସେ ଲୋକବାଦ୍ୟ ସଞ୍ଚାର, ଯେନ୍ଟା ଯେନ୍ ସଞ୍ଚାର କଳା ବରଗଡ଼ ଧନୁଯାତ୍ରାର ମୂଳ କଳା ବରଗଡ଼ ଧନୁଯାତ୍ରା। ଶ୍ରୀଯୁକ୍ତ ଅଶ୍ୱିନୀ ପଟେଲ, ଲୋକ ସଙ୍ଗୀତ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ।
ତମେ ତ
କେତେବେଳେ କହିବେ କେତେବେଳେ
ଫଟୋଟେ ଉଠେଇଦେବି।